Hello everyone, welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲ ଥିବେ। ତ ମୁଁ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଭିଡ଼ିଓ ସୁଟ୍ କରିସାରିଲାଣି, ସର୍ଟସ୍ ଗୁଡ଼ାକ ସୁଟ୍ କରିସାରିଲିଣି। ତ ଯେହେତୁ ମୋ ପାଖରେ ଶାଢ଼ୀ ଗୁଡ଼ାକ ଅଛି, ଏବେ ଭାବିଲି ଆପଣମାନଙ୍କ ସହିତ ସେଗୁଡ଼ା ବି ସେୟାର କରିଦେବି। ଏବେ ମୋ ପାଖରେ ଏଇଠି ଯେତିକି ଶାଢ଼ୀ ଆଭେଲେବଲ୍ ଅଛି, ସେଇଟାର ମୁଁ ଭିଡ଼ିଓ କରିବି। ଘରକୁ ଗଲେ ବାକି ଘରେ ଯେତିକି ଶାଢ଼ୀ ଅଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ବେଶୀ ଡେରି କରିବାନି, ବେଶୀ ବକର ବକର ହେବାନି, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଗୋଟେ ଶାଢ଼ୀ ଅଛି ଏଇଟା। ଏଇଟା ହେଉଛି ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଏଇଟା ମିଶୋରୁ ଲିପା ଅର୍ଡ଼ର କରିଥିଲା। ୟାର ଷ୍ଟୋରି ମୁଁ କହିଛି, ଆଉ କହିବାକୁ ଚାହୁଁନି, ସେଥିପାଇଁ ମୁଁ ବାସ୍ ଆପଣଙ୍କୁ ଦେଖାଇ ଦେଉଛି। ଶାଢ଼ୀଟା ବହୁତ ହି ଭଲ, ଫ୍ୟାବ୍ରିକ୍ଟା ବହୁତ ହି ଭଲ। ଏଇଟା ମୁଁ ଦଶହରାରେ ପିନ୍ଧିବା ପାଇଁ ବାହାରିଥିଲି, କିନ୍ତୁ ଏଇଟାର ମ୍ୟାଟେରିଆଲଟା ଟିକେ ମାନେ ଜାଣିପାରୁଥିବେ, ଟିକେ ଖଡ଼ା ଖଡ଼ା ମ୍ୟାଟେରିଆଲ୍, ସେଥିପାଇଁ କୁଞ୍ଚଟା ଭଲସେ ପଡ଼ିଲାନି। ତ ମୁଁ ସେଥିପାଇଁ ଏଇଟା ରଖିଦେଲି ଆଉ ଏଇଟା ପିନ୍ଧିକି ଗଲିନି, ଆଉ ଗୋଟେ ଅଲଗା ଶାଢ଼ୀ ପିନ୍ଧିକି ଗଲି। କେଉଁଟା ଏଥିରେ ଫଟୋ ନାହିଁ, ଯେଉଁ ଶାଢ଼ୀରେ ସବୁ ଫଟୋ ଅଛି ମୁଁ ସେଇଟା ସବୁ ଲଗେଇଦେବି ଫଟୋ। ନେକ୍ସଟ ହେଉଛି ଏଇ ଶାଢ଼ୀ, ବ୍ଲାକ୍ ଶାଢ଼ୀ। ଲିପା ରଜ ବେଳେ ଆସିଥିଲା, ତା ସାଙ୍ଗର ଗୋଟେ ଶାଢ଼ୀ ଆଣିକି ଆସିଥିଲା। ମୋତେ ସେଇଟା ଦେଖିକି ବହୁତ ହି ପସନ୍ଦ ଆସିଲା। ମୁଁ ଏଇ ଶାଢ଼ୀର ଏଇ କଲର୍ ଅର୍ଡ଼ର କରିବି ବୋଲି ଭାବିନଥିଲି। ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍ରେ ଶାଢ଼ୀଟା ବହୁତ ହି ଭଲ ଲାଗୁଥିଲା, ସେଥିପାଇଁ ମୁଁ ତାକୁ କହିଲି କି ମୋତେ ଏଇ ଶାଢ଼ୀଟା ଦେବୁ। ତ ସେ ମୋତେ ଏଇ ଶାଢ଼ୀଟା ଦେଇଥିଲା। ତ ଶାଢ଼ୀଟାର ବର୍ଡ଼ର କିଛି ଏମିତି ଅଛି, ଆଉ ଶାଢ଼ୀଟା ପୁରାପୁରି ବ୍ଲାକ୍ ଅଛି, ପୁରା ପ୍ଲେନ୍ ଅଛି, ବ୍ଲାକ୍ ହିଁ ଅଛି। ଆଉ ତା'ର ପଣତଟା ଏମିତିକା ଅଛି, ଠାକୁରାଣୀ ଭଳିଆ ଦେଖାଯିବ ପିନ୍ଧିଲେ। ଏନିୱେ, ମୋତେ ଶାଢ଼ୀଟା ବହୁତ ପସନ୍ଦ। ମୋତେ ହାଲକା ଶାଢ଼ୀ ଗୁଡ଼ାକ ବହୁତ ଭଲ ଲାଗେ, କାହିଁକିନା ମୁଁ ବେଶୀ ହେଭି ଶାଢ଼ୀ କ୍ୟାରି କରିପାରେନି। ଏଇଟା ମୋ ଭାଇର ରିସେପସନ୍ରେ, ଲକି ଭାଇର ରିସେପସନ୍ରେ ପିନ୍ଧିଥିଲି। ଫଟୋ ତ ନିଶ୍ଚୟ ଥିବ ମୋ ପାଖରେ, ମୁଁ ଲଗେଇଦେବି ଫଟୋ, ଆପଣମାନେ ଦେଖିବେ। ଯେଉଁ ଶାଢ଼ୀର ସବୁ ଫଟୋ ଅଛି ମୁଁ ଲଗେଇଦେବି, ଆପଣମାନେ ଦେଖିଦେବେ। ଏଇଟା ହେଉଛି ସେକେଣ୍ଡ ଶାଢ଼ୀ। ତ ତାପରେ ଆଉ କେଉଁ ଶାଢ଼ୀ ଅଛି ମୁଁ ଦେଖୁଛି। ଏଇଟା ୱାଇନ୍ କଲର୍ର ଶାଢ଼ୀ। ୱାଇନ୍ କଲର୍ର ଶାଢ଼ୀ ମୋ ପାଖରେ ଅଲରେଡ଼ି ଆଗରୁ ଗୋଟେ ଅଛି, ବଟ୍ ଏଇଟା ଲିପା ମଗେଇଥିଲା ତା ବର୍ଥଡ଼େ ପାଇଁ। ସେ ତ ଗୋଟେ ଦିନ ହିଁ ପିନ୍ଧିବ, ତାର ଇଚ୍ଛା ଥିଲା ଗୋଟେ ଶାଢ଼ୀ ପିନ୍ଧିବା ପାଇଁ ତା ବର୍ଥଡ଼େରେ, ତ ସେଥିପାଇଁ ଏଇ ଶାଢ଼ୀଟା ସେ ମଗେଇଥିଲା। ବହୁତ କମ୍ ପ୍ରାଇସ୍ରେ ମିଳିଥିଲା। ବାଇ ଦ we, ସେଇ ଯେଉଁ ଫାଷ୍ଟ ଶାଢ଼ୀଟା, ସେଇଟା 300 ଭିତରେ ହିଁ ସେ ଶାଢ଼ୀଟା ଥିଲା, ଆଉ ସେକେଣ୍ଡ ଶାଢ଼ୀଟା ବି ସେଇ 400 ଭିତରେ ଥିଲା। ବେଶୀ ପ୍ରାଇସ୍ର ଶାଢ଼ୀ ନାହିଁ। ଏଇଟା ବି ସେଇ 400, 350 ସମଥିଙ୍ଗ ଥିଲା ଏଇ ଶାଢ଼ୀଟା। ଏମିତିକା ଷ୍ଟୋନ୍ ୱାର୍କ ଶାଢ଼ୀ। ଏଇ ଯେଉଁ ତାପରେ ବଡ଼ିରେ ଏମିତି ଷ୍ଟୋନ୍ ଅଛି, ଫୁଲ୍ ନାହିଁ, ପଣତ ପାଖାପାଖି ଟିକେ ଅଛି। ତାପରେ ଏପଟରେ ସବୁ ଅଧା ଅଧା ଏମିତି ଷ୍ଟୋନ୍ ଲାଗିଛି। କଲର୍ଟା ବହୁତ ହି ପ୍ରିଟି କଲର୍। ଏଥିରେ ପୁରା ଫଲ୍ କାମ ସବୁ ସରିଯାଇଛି, ସେ ଆଣିକି ମୋତେ ଦେଇଛି। ତା ଏ ବ୍ଲାଉଜଟା ସେ ବନେଇଛି, ତା ପାଖରେ ଅଛି। ସୋ ଏଇଟା ଥିଲା ଥାର୍ଡ଼ ଶାଢ଼ୀ। ମୋ ପାଖରେ ବେଶୀ ପ୍ରାଇସ୍ର ଶାଢ଼ୀ ନାହିଁ, କାହିଁକିନା ମୁଁ ବେଶୀ ପ୍ରାଇସ୍ ମାନେ ପଇସା ବେଶୀ ୱେଷ୍ଟ କରୁନି। ତ ଏଇ ଶାଢ଼ୀଟା ବି ମିଶୋରୁ ଥିଲା। ବାକି ଏଇ ଯେଉଁ ତିନିଟା ଯାକ ଶାଢ଼ୀ ଗଲା ନା, ଏ ତିନିଟା ଯାକ ଶାଢ଼ୀ ମିଶୋରୁ ହିଁ ଅଛି। ତ ନେକ୍ସଟ ହେଲା ଏଇ ଶାଢ଼ୀଟା, ପୁରା ପ୍ଲେନ୍ ଶାଢ଼ୀ, ବର୍ଡ଼ର ଫର୍ଡ଼ର କିଛି ନାହିଁ, ପୁରା ପ୍ଲେନ୍ ଶାଢ଼ୀ। ଏଇ କଲର୍ଟା ବହୁତ ହି ପ୍ରିଟି କଲର୍ଟା ଅଛି। ଏମିତିକା ଗୋଟେ ଗୋଟେ ଗାର ପଡ଼ିଛି ଚିକ୍ ଚିକ୍ର। ତ ଏଇ ଶାଢ଼ୀଟା ବି ସେଇ 300 ଭିତରେ ପଡ଼ିଥିଲା। ମୁଁ ଏଇଟା ଆର ବର୍ଷ ମାନେ 2024 ରଜରେ ପିନ୍ଧିଥିଲି, ତାପରେ ଆଉ କେବେ ପିନ୍ଧିନି। ତ ଏଇ ଶାଢ଼ୀଟା ମୋତେ ବହୁତ ପସନ୍ଦ ଆସିଥିଲା। ହାଲକା ଶାଢ଼ୀ, ଆଉ କିଛି ଡିଜାଇନ୍ ନାହିଁ, ଆଉ ତା ସହିତ ବର୍ଡ଼ର ଫର୍ଡ଼ର ବି କିଛି ବି ନାହିଁ। ପ୍ଲେନ୍ ଶାଢ଼ୀ, ଆପଣମାନେ ଯେଉଁଠି ବି ଚାହିଁଲେ ପିନ୍ଧିପାରିବେ। ଏଇ ଶାଢ଼ୀଟା ବି ମୁଁ ମିଶୋରୁ ଅର୍ଡ଼ର କରିଥିଲି, ଆଉ ୟା ସହିତ ବ୍ଲାକ୍ କଲର୍ ବ୍ଲାଉଜ୍ ଥିଲା। ମୁଁ ବ୍ଲାଉଜ୍ଟା ୟାର ମାନେ ବନେଇନି, ମୁଁ ଗୋଟେ ନେଇ ଆସିଥିଲି ରେଡ଼ିମେଡ଼୍ ବ୍ଲାଉଜ୍ ଗ୍ରେ କଲର୍ର। ଏଇଟା ହେଲା ସେଇ ବ୍ଲାଉଜ୍ଟା, ମାର୍କେଟ ବିଲ୍ଡିଂରୁ ଆଣିଥିଲି, 400 ଭଳିଆ ପଡ଼ିଥିଲା ଏଇଟା। ସୋ ମିଶୋରୁ ମୁଁ ବହୁତ ସାରା ଶାଢ଼ୀ ଅର୍ଡ଼ର କରିଛି। ଡ୍ରେସ୍ ଫ୍ରେସ୍ ମୁଁ ଅର୍ଡ଼ର କରେନି ମିଶୋରୁ, ବଟ୍ ଶାଢ଼ୀ ମୁଁ ବହୁତ ସାରା ମଗେଇ ଦେଇଛି। ଏଇଟା ଚାରିଟା ଶାଢ଼ୀ ଗଲାଣି, ଏଇଟା କେବଳ ମିଶୋରୁ ହିଁ ଅଛି। ନେକ୍ସଟ ଏଇଟା ଯେଉଁଟା ଅଛି, ଏଇଟା ବି ମିଶୋରୁ ଅଛି। ତ ମୁଁ କହୁଥିଲି ମୋ ପାଖରେ ୱାଇନ୍ କଲର୍ ଶାଢ଼ୀ ଗୋଟେ ଅଛି, ସେଇଟା ହେଉଛି ଏଇଟା। ଏଇଟା ମୋତେ ବହୁତ ହି ପସନ୍ଦ। ରାକ୍ଷୀ ଦେଇର ମୋର ଗୋଟେ ମିଶିକିରି ଏଇ ଶାଢ଼ୀ ଅର୍ଡ଼ର କରିଥିଲୁ, ତା ପାଖରେ ଅଛି, ମୋ ପାଖରେ ଅଛି। ବାକି ଏଇଟା ମୁଁ କେବେ ପିନ୍ଧିନି। ଶାଢ଼ୀଟା ଦେଖନ୍ତୁ, ଖରାପ ହେଇଗଲାଣି ତାର ଇଏଟା। ମୁଁ ଏଇଟା କେବେ ପିନ୍ଧିନି। ଫାର୍ଷ୍ଟ ଜଣଙ୍କୁ ଦେଇଥିଲି ପିନ୍ଧିବା ପାଇଁ, ତାପରେ ମୋ ସାଙ୍ଗ ଗୋଟେ ପିନ୍ଧିଥିଲା, ସୀମା ପିନ୍ଧିଥିଲା, ତାଙ୍କ ଷ୍ଟୋରରେ ପିନ୍ଧିଥିଲା। ତାପରେ ଲିପା ପିନ୍ଧିଥିଲା ତା ସାଙ୍ଗ ଭାଇ ବାହାଘରରେ। ତାପରେ ଆମ ସସ୍ମିତା ପିନ୍ଧିଥିଲା ଏଇ ଲାଷ୍ଟ ଦଶହରାରେ। ତ ମୁଁ ଏଇଟା କେବେ ପିନ୍ଧିବାର ଚାନ୍ସ ପାଇନି, ମାନେ କେଉଁଠିକି ଯାଇନି ପିନ୍ଧିକିରି। ମୁଁ ଏଇଟା ପିନ୍ଧିଛି, ରିଲ୍ସ କରିଛି, ଫଟୋ ଉଠେଇଛି, ବଟ୍ ଏମିତି କୁଆଡ଼େ ପିନ୍ଧିକି ଯିବା ଯିବି ମୁଁ ସେଇଟା ମୁଁ କେବେ କରିନି। ତ ଏଇଟା ହେଉଛି ନେକ୍ସଟ ଶାଢ଼ୀ। ତ ଏଇ ଶାଢ଼ୀଟା ମୁଁ ବହୁତ ଶସ୍ତାରେ ପାଇଯାଇଥିଲି। ରାକ୍ଷୀ ଦେଇ ମଗେଇଥିଲା 800 ଟଙ୍କାରେ, ବଟ୍ ମୁଁ ଏଇଟା ମଗେଇଥିଲି 500 ଟଙ୍କାରେ। କାହିଁକିନା ଯେଉଁ ଟାଇମ୍ରେ ମୁଁ ଅର୍ଡ଼ର କରିଥିଲି, ସେ ଟାଇମ୍ରେ ମିଶୋରେ ଗୋଟେ ମିଶୋ କ୍ରେଡ଼ିଟ୍ ବୋଲି କିଛି ଗୋଟେ ଦେଉଥିଲା। ଯଦି ଆପଣ ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଦେନ୍ ଆପଣଙ୍କର ମିଶୋ କ୍ରେଡ଼ିଟ୍ କଟିଯିବ। ତ ଏଇଟା 650, 700 ପାଖାପାଖି ଡିସକାଉଣ୍ଟରେ ଥିଲା। ତାପରେ ମୁଁ ମିଶୋ କ୍ରେଡ଼ିଟ୍ ୟୁଜ୍ କରିଥିଲି, ତାପରେ ଏଇଟା ଅନଲାଇନ୍ ପେମେଣ୍ଟ କରିଥିଲି, ତ 500 ଟଙ୍କାରେ ଏଇଟା ମୋତେ ମିଳିଗଲା, 505 ଟଙ୍କା। ମୋର ମନେ ଅଛି ଏ ଶାଢ଼ୀର କଥାଟା।
ମାନେ ଏଇଟାର ବ୍ଲାଉଜ୍ ପିସ୍ଟା ବି ମୁଁ ଦେଖେଇ ଦେଉଛି। କିନ୍ତୁ ମୁଁ ଏଇଟାର ପ୍ରିନ୍ସେସ୍ କଟ୍ କରିଥିଲି। ମୋର ସବୁ ଶାଢ଼ୀର ବ୍ଲାଉଜ୍ ମୋତେ ରିଙ୍କି ଦେଇ ବନେଇକି ଦିଏ। ମୋର ଆଉ କାହା ଉପରେ ଟ୍ରଷ୍ଟ ଆସେନି ବନେଇବା ପାଇଁ, ତ ମୁଁ ଆଉ କେବେ କାହା ପାଖରେ ଦେଇନି। ଏବେ ପର୍ଯ୍ୟନ୍ତ ବି ରିଙ୍କି ଦେଇ ହିଁ ବନାଉଛି। ତ ଏଇଟା princess cut blouse, blouse simple ଅଛି। ଆଉ ତାପରେ ସବୁଠୁ ଗୋଟେ ସ୍ପେଶାଲ୍ ଶାଢ଼ୀ ମୋର, ବହୁତ ସୁନ୍ଦର ଶାଢ଼ୀଟା। ଏଇ ଶାଢ଼ୀଟା ଆପଣମାନେ ଭାବୁଥିବେ କି ମୋ ପାଖରେ ଡବଲ୍ ଡବଲ୍ କଲର୍ ଅଛି। ଏଇ ଶାଢ଼ୀ ଆଉ ଏଇ ଶାଢ଼ୀ ସେମ୍ କଲର୍, ଟିକେ ଏଇଟା ଟିକେ ଅଲଗା ଅଛି, ଏଇଟା ଟିକେ ଅଲଗା ଅଛି। ବଟ୍ ମୁଁ ଏଇଟା କାହିଁକି ଆଣିଲି ମୁଁ କହୁଛି। ଏଇଟା ଷ୍ଟୋନ୍ ଶାଢ଼ୀ, ଷ୍ଟୋନ୍ ବାଲା ଶାଢ଼ୀ। ମୋତେ ଏଇ ଟାଇପ୍ର ଶାଢ଼ୀ ବହୁତ ପସନ୍ଦ, ମାନେ କେବଳ ବର୍ଡ଼ର ହେଇଥିବ, କିଛି ଆଉ ନଥିବ। ତାର ଆଞ୍ଚଳଟା ବି ଏମିତିକା ହିଁ ଅଛି। ଆଞ୍ଚଳଟା ବି ପୁରାପୁରି ସିମ୍ପଲ୍, ଏମିତିକା ପୁରା ପ୍ଲେନ୍ ଶାଢ଼ୀ, କେବଳ ବଡ଼ି ସାରା ଏଇ ବର୍ଡ଼ରଟା ହିଁ ଅଛି। ତ ମୁଁ ଏଇ ଶାଢ଼ୀ ଯେତେବେଳେ କିଣିଲି, ସେତେବେଳେ ମୁଁ ଯାଇଥିଲି ମାର୍କେଟ ବିଲ୍ଡିଂ ଶାଢ଼ୀ ଆଣିବା ପାଇଁ। ତ ମୋତେ ମିଳିଲାନି, ମାନେ ମୋ ପସନ୍ଦର ଶାଢ଼ୀ ମିଳିଲାନି। ବାକି ମୋ ପାଖରେ ସବୁ ଯାକ କଲର୍ ଆଭେଲେବୁଲ୍ ଥିଲା। ମୁଁ କେଉଁ କଲର୍ ନେବି ସେଇଟା କନଫ୍ୟୁଜ୍ ହେଇଯାଇଥିଲି। ତାପରେ ମୁଁ ଭାବିଲି ଏଇ କଲର୍ଟା ବି ମୋତେ ପସନ୍ଦ ଆସିଥିଲା, ଏଇ ଶାଢ଼ୀଟା ବି ମୋତେ ପସନ୍ଦ ଆସିଥିଲା। ମୁଁ କହିଲି ସେଇ ଯେଉଁ ଶାଢ଼ୀଟା ଅଛି ସେଇଟା ତ କମ୍ ପ୍ରାଇସ୍ ବାଲା ଅଛି, ମୋତେ ତ ଏତେ ମାନେ ଆଉ ଇଏ କରିବାର ନାହିଁ, ମାନେ ଜିଗଜାକ୍ ହେବାର ନାହିଁ, ବାସ୍ ମୁଁ ଏଇଟା ଧରିକି ପଳେଇ ଆସିଲି ସେଇଥିପାଇଁ। ଆଉ ୟାର ବ୍ଲାଉଜଟା ବହୁତ ସୁନ୍ଦର, ବହୁତ ସୁନ୍ଦର ୟାର ବ୍ଲାଉଜଟା। ମୁଁ ଦେଖାଉଛି, ମୁଁ ଏଇଟାକୁ ହିଁ ଏଇ ଥରକ ଦଶହରାରେ ପିନ୍ଧିଥିଲି, ଆଉ ଏଇଟା ଭାଇ ବାହାଘରରେ ବି ପିନ୍ଧିଥିଲି। ଏଥର ପିନ୍ଧିଛି, କିନ୍ତୁ ଷ୍ଟୋନ୍ ଗୁଡ଼ାକ ସବୁ ଛାଡ଼ିବା ଆରମ୍ଭ କଲାଣି, ମୋତେ ସେଥିପାଇଁ ଟିକେ ଦୁଃଖ ଲାଗୁଛି। ନହେଲେ ବାକି ଶାଢ଼ୀଟା ବହୁତ ଭଲ ଅଛି। ଏଇଟା ହେଲା ତା ବ୍ଲାଉଜ୍, ହାତଟା ଏତିକି ବାଟ ରହୁଛି। ମୁଁ ଫଟୋ ଦେଇଦେବି, ମୁଁ ପିନ୍ଧିଥିଲି। ତାପରେ ଲାଷ୍ଟ ଆଉ ଗୋଟେ ଶାଢ଼ୀ ଅଛି, ଯେଉଁଟାକି ମୋ ହାର୍ଟକୁ ବହୁତ ହି କ୍ଲୋଜ୍, ମୋ ବୋଉର ଶାଢ଼ୀ ଏଇଟା। ଏଇଟା ହେଉଛି ସେ ଶାଢ଼ୀ ଯେଉଁଟାକି ଆପଣ ଆଗରୁ ରସଗୋଲା ଟାଇପ୍ର ମାନେ ଶାଢ଼ୀ ବୋଲି କୁହନ୍ତି। ବାକି ଏଇଟା ସେଇଟା ପର୍ଟିକୁଲାର ରସଗୋଲା ନୁହଁ, ଏଇଟା ଅଲଗା ଅଛି। ତ ଆପଣମାନେ ଏଇ ଟାଇପ୍ର ଶାଢ଼ୀ ଏବେ ବି ପିନ୍ଧିପାରିବେ। ତ ଏଇଟା ହେଉଛି ବୋଉର ଶାଢ଼ୀ, ଯେତେବେଳେ ବାଙ୍କର ଡେଥ୍ ହେଇଥିଲା। ବା କହିଲେ ମାନେ ମୋ ବୋଉର ବାପା। ମୁଁ ଛୁଆବେଳୁ ସେଠି ମାମୁଁ ଘରେ ବଢ଼ିଛି ଯେହେତୁ ମୁଁ ତାଙ୍କୁ ବା ଡାକେ, ମୋ ଆଈକୁ ବୋଉ ବୋଲି ଡାକେ। ତ ବାଙ୍କର ଯେତେବେଳେ ବର୍ଷିକିଆ ହେଇଥିଲା, କହିଲା ବେଳେ ବହୁତ କଷ୍ଟ ଲାଗୁଛି। ମୁଁ ଯେତେବେଳେ ଛୋଟ ହେଇଥିଲି, ସିକ୍ସ କ୍ଲାସ୍ରେ ପଢ଼ୁଥିଲି, 2011 ମସିହା ଡିସେମ୍ବର ମାସ 9 ତାରିଖରେ ମୋ ବା ଛାଡ଼ିକି ପଳେଇଲେ ଆମ ସମସ୍ତଙ୍କୁ। ଭାବିନଥିଲି ମୁଁ କହିଲା ବେଳେ ଏତେ ଇମୋସନାଲ୍ ହେଇଯିବି ବୋଲି, ବଟ୍ ଶାଢ଼ୀଟାକୁ ଦେଖିକି ମାନେ ସେ କଥା ମନେ ପଡ଼ିଲା, ତ ବାଙ୍କ କଥା ବି ମୋତେ ମନେ ପଡ଼ିଗଲା। ଡିସେମ୍ବର ମାସ 9 ତାରିଖ ଶୁକ୍ରବାର ହେଇଥାଏ ସେଦିନ। ଡିସେମ୍ବର ମାସ 9 ତାରିଖରେ ଶୁକ୍ରବାର ହେଇଥାଏ ସେଦିନ। ମୁଁ ଛୋଟଟା ଥିଲି, ମୁଁ ଶୋଇଥିଲି, ହଠାତ୍ ମାମୁଁ ଘରୁ ଖବର ଆସିଲା କି ବାପାଙ୍କ ପାଣି ଯାଉନି। ତାପରେ କିଛି ସମୟ ପରେ ସାଙ୍ଗେ ସାଙ୍ଗେ କଲ୍ ଆସିଲା କି ବାପା ଆଉ ନାହାନ୍ତି। ବାଙ୍କର ଡେଥ୍ ହେଇଥିଲା 2011ରେ। 2012ରେ ଯେତେବେଳେ ତାଙ୍କର ବର୍ଷିକିଆ ହେଇଥିଲା, ଆମେ ମାମୁଁ ଘରୁ ସବୁ ଯାଇଥିଲୁ। ସେଇ ଟାଇମ୍ରେ ମାମୁଁ ଘର ବୋଉକୁ ଏଇ ଶାଢ଼ୀଟା ଦେଇଥିଲେ। ଏଇଟା ମାନେ ବଡ଼ି ସାରା ଏମିତିକା ଏମିତିକା ରସଗୋଲା ଟାଇପ୍ର ଅଛି, ଆଉ ରସଗୋଲା ଅଛି ଏମିତିକା। ଏଇଗୁଡ଼ା ଷ୍ଟୋନ୍ ଗୁଡ଼ାକ, ଷ୍ଟୋନ୍ ତ ନୁହେଁ, ଏଇଟା କ'ଣ ଲାଗିଛି, ଏଇଟା ହ୍ୟାଣ୍ଡ ୱାର୍କ ଚୁମକି ଗୁଡ଼ାକ ଲାଗିଛି। ବଟ୍ ପ୍ଲସ୍ ପଏଣ୍ଟ ହେଉଛି ଏଇଟା କି ଏଇଟାର ବର୍ଡ଼ରଟା ହେଉଛି ବୁଣା କାମ ହେଇଛି, ତ ଏଇଟା କେବେ ବି ମାନେ ଆଉଟ୍ ଅଫ୍ ଟ୍ରେଣ୍ଡ ଯିବନି। ତ ସେଥିପାଇଁ ବୋଉ ଏଇଟା କହୁଥିଲା କାଟିକି କନ୍ଥା କରିଦେବ, ବଟ୍ ମୁଁ କହିଲି ନାଇଁ, ମୋତେ ସେଟା ପସନ୍ଦ, ତୁ ଦେଇଦେ ମୋତେ, ମୁଁ ରଖିଛି। ତ ଏଇଟା ଥିଲା ପଣତ ତାର ଏମିତିକା। ଟିକେ ଇମୋସନାଲ୍ ହେଇଗଲି ମୁଁ। ଏଇଟା ତା ପଣତ। ଆପଣମାନେ ଲିଙ୍କ୍ ତ ୟାର ମିଳିବନି, ଏଇ ଯେଉଁ ୟା ପୂର୍ବ ଶାଢ଼ୀଟା ଆଉ ଏଇ ଶାଢ଼ୀଟା, ଏଇ ଦୁଇଟା ଶାଢ଼ୀର ଲିଙ୍କ୍ ମିଳିବନି, କାହିଁକି ନା ଏଇଟା ମୋ ଅଫଲାଇନ୍ର ଶାଢ଼ୀ। ଏଇଟା ତ ବହୁତ ବର୍ଷ ହେଇଗଲାଣି, 2012 ହେଲେ 13 ବର୍ଷ ହେଇଗଲାଣି ଏ ଶାଢ଼ୀକୁ, ଆଉ ଆଉଟ୍ ଅଫ୍ ଟ୍ରେଣ୍ଡ ନାହିଁ। ମୋତେ ଏବେ ବି ପସନ୍ଦ ଆସୁଛି। ତାର ବ୍ଲାଉଜଟା ଅଛି, ମୁଁ ପିନ୍ଧିଛି, ଥରେ ପିନ୍ଧିଛି ମାତ୍ର। ତ ଏବେ ମୋ ପାଖରେ ଏତିକି ଶାଢ଼ୀ ଆଭେଲେବୁଲ୍ ଅଛି। ଯଦି ମୁଁ ଘରକୁ ଯାଏ, ଆଗକୁ ଘରକୁ ଯିବାର ଅଛି, ଘରକୁ ଗଲା ପରେ ଘରେ କେଉଁ ଶାଢ଼ୀ ସବୁ ଅଛି, ମୁଁ ସେଇଗୁଡ଼ା ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ମୋର ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି,